ରିଙ୍କି ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ କଲରା ଚିପ୍ସ ପ୍ରସ୍ତୁତ କରିବା ପାଇଁ ଯାଉଛି। ଏହି ରେସିପିଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦୁଇଟି କଲରାକୁ ଏଇଭଳି ଭାବରେ କାଟି ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁଯାୟୀ କର୍ଣ୍ଣଫ୍ଲାୱାର ପାଉଡ଼ର, ଗୋଟେ ଚାମଚ ରାଶି ଦେଇକି ଭଲ ଭାବରେ ମୁଁ ଗୋଳାଇ ନେଉଛି। ଏବେ ମୁଁ ଭଲ ଭାବରେ ଗୋଳାଇ ଦେଇଛି। ତାକୁ ଛାଣିବା ପାଇଁ, କଲରା ଚିପ୍ସ ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଦେଇ ଦେଇଥିଲି। ତେଲ ମଧ୍ୟ ଗରମ ହୋଇଯାଇଛି। ଏବେ ଗୋଟି ଗୋଟି କରି କଲରାକୁ ତା ମଧ୍ୟରେ ମୁଁ ପକାଇବି। ଏହାକୁ ଲାଲ ହେବା ପର୍ଯ୍ୟନ୍ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇ ଭାଜି ନେବି। ଏବେ କଲରା ଭଲ ଭାବରେ ଲାଲ ହୋଇ ଆସିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ତାକୁ ଗୋଟେ ପ୍ଲେଟ୍ ମାଧ୍ୟମକୁ କାଢ଼ି ନେଉଛି। ଏବେ ଆମର କଲରା ଚିପ୍ସ ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ ବହୁତ ଅଳ୍ପ ସମୟ ମଧ୍ୟରେ ଟ୍ରାଏ କରିଛି। ଆପଣମାନେ ମଧ୍ୟ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।